Good morning, my dear students. ମୁଁ ପ୍ରମିତା ଗୁରୁମା। ଆଜି କ୍ଲାସ୍ ଫୋର୍ଥର ସାମାଜିକର ଆମ ଖାଦ୍ୟ ଓ କରୁଥିବା ଉତ୍ପାଦନ କରୁଥିବା କର୍ମଜୀବୀ ସେଇ ପାଠଟି ପଢ଼ାଇବାକୁ ଯାଉଛି। ପିଲାମାନେ, ମୁଁ ତୁମମାନଙ୍କୁ ସେ ପାଠଟି ପଢ଼ାଇ ଦେଇଛି ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଲେଖାଇ ଦେଇଛି। ଆଜି ଆମେ ପିଲାମାନେ ସେହି ପାଠର ପ୍ରଶ୍ନଗୁଚ୍ଛର ଉତ୍ତର ଗୁଡ଼ିକ ଜାଣିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା ଆମର, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାହାର ମୂଳ ଉପାଦାନକୁ କିଏ ଉତ୍ପାଦନ କରିଥାଏ? ଆମେ ଯେଉଁ ସବୁ ଖାଦ୍ୟ ମାନେ କ'ଣ? ଭାତ, ରୁଟି, ଆଉ କ'ଣ ପନିପରିବା, ଡାଲି, ଆଉ ଏଇ ଯେଉଁ ସବୁ ପ୍ରକାର ଖାଦ୍ୟ ଖାଇଥାଉ, ଏହାକୁ କିଏ ଏହାର ତାହାର ମୂଳ ଉପାଦାନକୁ କିଏ ଉତ୍ପାଦନ କରିଥାଏ? ଏହାର ମୂଳ ଉପାଦାନ କ'ଣ? ମୂଳ ଉପାଦାନ ମାନେ କ'ଣ ରେ ପିଲାମାନେ? ଭାତର ମୂଳ ଉପାଦାନ କ'ଣ? ଧାନ। ରୁଟି ବା ରୁଟିର ମୂଳ ଉପାଦାନ କ'ଣ? ଗହମ। ସୁଜିର ମୂଳ ଉପାଦାନ କ'ଣ? ଗହମ। ତେଲ ଯେଉଁ ଆମେ ଯେଉଁ ଖାଉଛେ ତାର ଉପାଦାନ କ'ଣ? ସୋରିଷ, ଚିନାବାଦାମ। ଏଗୁଡ଼ାକୁ କିଏ ଉତ୍ପାଦନ କରନ୍ତି? କିଏ ଉତ୍ପାଦନ କରନ୍ତି ପିଲାମାନେ? କୃଷକ। ତ ଆମର ଉତ୍ତର କ'ଣ ହେବ? ଆସ ଦେଖିବା। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାହାର ମୂଳ ଉପାଦାନକୁ କୃଷକ ଉତ୍ପାଦନ କରିଥାଏ। ବୁଝିଲେ ପିଲାମାନେ? କୃଷକ ଉତ୍ପାଦନ କରୁଥିବା କେତୋଟି ମୁଖ୍ୟ ଶସ୍ୟର ନାମ ଲେଖ। କୃଷକ ଉତ୍ପାଦନ କରୁଥିବା କେତୋଟି ମୁଖ୍ୟ ଶସ୍ୟ। ଶସ୍ୟ ମାନେ କ'ଣ ପିଲାମାନେ? ଆମର ଧାନ, ଗହମ, ବିରି, ମୁଗ, କୋଳଥ, ଏଗୁଡ଼ିକ ହେଉଛି ଆମର ଶସ୍ୟ। ତ ବୁଝିଲ ପିଲାମାନେ? ଦେଖ ମୁଁ କ'ଣ ଲେଖିଛି। କୃଷକ ଉତ୍ପାଦନ କରୁଥିବା କେତୋଟି ମୁଖ୍ୟ ଶସ୍ୟର ନାମ ହେଉଛି କ'ଣ କ'ଣ ଆମର? ଧାନ, ଗହମ, ମୁଗ, ବିରି। ଶସ୍ୟ ମାନେ ଧାନ, ଗହମ, ମୁଗ, ବିରି। ମନେ ରହିଲା ପିଲାମାନେ? ଆଉ ଏଇଟା ମନେ ରହିଲା, ମୂଳ ଉପାଦାନକୁ କିଏ କରିଛି? କୃଷକ। ତାପରେ ସୁଜି ଓ ମଇଦା କେଉଁଥିରୁ ପ୍ରସ୍ତୁତ ହୁଏ? ସୁଜି ଓ ମଇଦା କେଉଁଥିରୁ ପ୍ରସ୍ତୁତ ହୁଏ? ଏଇଟା ତ ବହୁତ ସହଜ ଉତ୍ତରଟା, ତମେ କହିପାରିବ କି କେଉଁଥିରୁ ଉତ୍ପାଦନ ହୁଏ, କେଉଁଥିରୁ? ଏହାର ମୂଳ ଉପାଦାନଟା କ'ଣ? ଗହମ। ସୁଜି ଆଉ ମଇଦା କାହିଁରୁ ହୋଇଥାଏ ପିଲାମାନେ? ଗହମରୁ ହୋଇଥାଏ। ଗୁଡ଼ କେଉଁଥିରୁ ତିଆରି ହୁଏ? ଏଇଟା ଉତ୍ତରଟା ତମମାନଙ୍କ ଭିତରେ କିଏ କହିବ? ଗୁଡ଼ କେଉଁଥିରୁ ଉତ୍ପାଦନ ହୁଏ? ଗୁଡ଼ ଆମର ଆଖୁରୁ ଉତ୍ପାଦନ ହୁଏ। ଗୁଡ଼ କେଉଁଥିରୁ ହୁଏ? ଆଖୁରୁ ଉତ୍ପାଦନ ହୁଏ। ତମକୁ ମୁଁ ଶିଖେଇଥିଲି ନା ଆଖୁକୁ କିପରି ଆମେ ତାର ଛୋଟ ଛୋଟ ପିସ୍ କରିକି କାଟିବା, ତାକୁ ଫାଷ୍ଟ ସଫା କରିବା, କାଟିବା, କଳକାରଖାନା ଭିତରେ ତାକୁ ପେଡ଼ିବା। ପେଡ଼ିଲେ କ'ଣ ବାହାରୁଛି? ତାର ରସ ବାହାରୁଛି। ସେଇ ରସକୁ ରାନ୍ଧିବା ଦ୍ୱାରା ଗୁଡ଼ ତିଆରି ହୁଏ। ମନେ ଅଛି ନା ସମସ୍ତଙ୍କର? ତ ଆଖୁରୁ ଆମର ଗୁଡ଼ ପ୍ରସ୍ତୁତ ହୁଏ। ଜୀବିକା ବା ବୃତ୍ତି କହିଲେ କ'ଣ ବୁଝ? ଏଇଟା ମୁଁ ପିଲାମାନେ ମୁଁ 5 ଥର ଉତ୍ତରଟା କହିଛି ତମମାନଙ୍କୁ, ଏଥର ତମେ କହିବ। ଜୀବିକା ମାନେ ବୃତ୍ତି ମାନେ କ'ଣ ବୁଝ? କ'ଣ ବୁଝ? ଖାଦ୍ୟ ଉତ୍ପାଦନ କରୁଥିବା ପାଇଁ ଆମକୁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଥାଆନ୍ତି ଏବଂ ସେଥିରୁ ସେମାନେ ଅର୍ଥ ଉପାର୍ଜନ କରନ୍ତି ଓ ପରିବାର ପୋଷଣ କରନ୍ତି। ତାହାକୁ କ'ଣ କୁହାଯାଏ? ଜୀବିକା ବା ବୃତ୍ତି ବୋଲି କୁହାଯାଏ। ଆସ ଟିକେ ଦେଖିବା ଆମର ଉତ୍ତରଟା। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି ଓ ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟକୁ ଜୀବିକା ବା ବୃତ୍ତି କୁହାଯାଏ। ଝୋଟରୁ ତିଆରି ଦୁଇଟି ପଦାର୍ଥର ନାମ ଲେଖ। ଝୋଟରୁ ଆମର କ'ଣ ତିଆରି ହେଉଛି ପିଲାମାନେ? ଦଉଡ଼ି ଆଉ ବେଗ୍। ଝୋଟରୁ କ'ଣ ତିଆରି ହେଉଛି? ଦଉଡ଼ି ଆଉ ବେଗ୍। କାଠ କାରିଗର କୃଷକକୁ କ'ଣ ଯୋଗାଏ? କାଠ କାରିଗର ମାନେ ଆମର କ'ଣରେ ପିଲାମାନେ କ'ଣ କ'ଣ ଯୋଗାଇଥାଏ? ଦେଖ, ଲଙ୍ଗଳ, ଜୁଆଳି। ଲଙ୍ଗଳ, ଜୁଆଳି କାଠ କାରିଗର ମାନେ କୃଷକକୁ ଯୋଗାଇଥାନ୍ତି। କୃଷକ କେଉଁ କେଉଁ ଜିନିଷ ନିମନ୍ତେ ଲୁହା କାରିଗର ଉପରେ ନିର୍ଭର କରେ? ଲୁହା କାରିଗର ମାନେ କ'ଣ? ଯେଉଁମାନେ ଲୁହା କାମ କରନ୍ତି। କ'ଣ କ'ଣ ନା କୋଦାଳ, କୋଡ଼ି, କାଙ୍କ, ଦା ଆଦି ଜିନିଷ ନିମନ୍ତେ କୃଷକ କ'ଣ କରୁଛି? ଲୁହା କାରିଗର ଉପରେ ନିର୍ଭର କରେ। ଆମ୍ବକୁ କିପରି ସାଇତି ରଖାଯାଏ? ମୁଁ କହିଥିଲି ଏଇଟା ତମମାନେ କହିବ। ଆମ୍ବକୁ ଆଚାର କରି ସାଇତି କରି ରଖାଯାଏ। ଆଚ୍ଛା, ଫଳ ରସକୁ ଆଜିକାଲି କିପରି ସାଇତି କରି ରଖାଯାଏ କୁହ ପିଲାମାନେ? ଫଳ ରସକୁ କେମିତି କରୁଛନ୍ତି? ଆମର ଜାମ୍, ଜେଲି, ସ୍କ୍ୱାସ୍ ଏଗୁଡ଼ାକ କରିକି ଫଳ ରସକୁ ସାଇତି କରି ରଖାଯାଉଛି ନା ସେଇଟା। ଆଚ୍ଛା, କେଉଁ କେଉଁ ମଞ୍ଜିରୁ ତେଲ ବାହାରେ? କେଉଁ କେଉଁ ମଞ୍ଜିରୁ ତେଲ ବାହାରେ ପିଲାମାନେ କହିଲ? ଚିନାବାଦାମ, ସୋରିଷ ହେଲା, ଆଉ କ'ଣ ରାଶି, ଏଇସବୁ ମଞ୍ଜିରୁ ତେଲ ବାହାରେ। ଦେଖ, ଚିନାବାଦାମ, ରାଶି, ସୋରିଷ।
ଏହି ମଞ୍ଜିରୁ ତେଲ ବାହାରେ। ବୁଝିଲା ପିଲାମାନେ? ଆଳୁ ପିଆଜକୁ ଆଜିକାଲି ଲୋକମାନେ କିପରି ସାଇତି ରଖନ୍ତି? କେମିତି ରଖୁଛନ୍ତି ପିଲାମାନେ? ଆଳୁ ପିଆଜକୁ କ'ଣ କରୁଛନ୍ତି? ତଳେ ଚଟାଣ ଉପରେ ଯଦି ଆମେ ଆଳୁ ପିଆଜକୁ ରଖିଦେବା, ତାହେଲେ ସିଏ ବହୁତ ଦିନ ପର୍ଯ୍ୟନ୍ତ କିଛି ମଧ୍ୟ ଖରାପ ହେବ ନାହିଁ। ତୁମକୁ ପ୍ରଶ୍ନଗୁଚ୍ଛର ମୁଁ କେତୋଟି ପିଲାମାନେ, 12ଟିର ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଏବେ କହିଲି। ସେଥିଗୁଡ଼ିକୁ କ'ଣ କରିବ ପିଲାମାନେ? ଭଲ ଭାବରେ ମୁଖସ୍ଥ କରିବ। ଏଇଟା ପ୍ରଶ୍ନଗୁଚ୍ଛର ପ୍ରଶ୍ନ ଉତ୍ତର ଗୁଡ଼ିକ। ଠିକ୍ ଅଛି, ଧନ୍ୟବାଦ।